କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଯୋଗାଯୋଗ 8144527।
ହ୍ୟାଲୋ, ହାଏ, ନମସ୍ତେ। ଟ୍ରାଭେଲ୍ ଟାଇମ୍ସର ଆଉ ଏକ ଦମଦାର ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ବାପୁନ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ବୁଲିଯିବା ସିଦ୍ଧ ମଠ, ଯେଉଁଠିକି ମା କାଳୀଙ୍କୁ ଜଞ୍ଜୀରରେ ବନ୍ଧାଯାଇ ରଖାଯାଇଛି। ଆଉ ଦେଖିବା କିଭଳି ସେଠି ମା ଝରକା ପଟେ ଶ୍ରଦ୍ଧାଳୁକୁ ଦର୍ଶନ ଦିଅନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ମନ୍ଦିର ଦେଖାଯାଉଛି ସେ ଶ୍ରୀ ଶ୍ରୀ ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ସମ୍ମୁଖରେ ତାଙ୍କର ରଥ ଅଛି। କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ହେଇଛି ଆଉ ବଡ଼ଦାଣ୍ଡ ବି ପୁରା ଫାଙ୍କା ଫାଙ୍କା ଲାଗୁଛି। ଏହା ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ରଥଯାତ୍ରା ପରେ ଶ୍ରୀ ଶ୍ରୀ ବଳଦେବଜୀଉ ଏହି ମନ୍ଦିରରେ ବିରାଜ କରିଥାନ୍ତି। ବର୍ତ୍ତମାନ ଆମେ ସିଦ୍ଧମଠ ଆଡ଼କୁ ଅଗ୍ରସର ହେଉଛନ୍ତି ଆଉ ଦେଖିବା ସେଠି କ'ଣ କ'ଣ ସବୁ ରହିଛି ସ୍ଥାନ, ସେସବୁ ବୁଲି ଦେଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି କେନ୍ଦୁଝରର ଯେଉଁ ପ୍ରସିଦ୍ଧ ପବିତ୍ର ଶିବପୀଠ କାଳୀଙ୍କର ପୀଠ। ଏଠି ବହୁତ ସାରା ମନ୍ଦିର ସବୁ ଅଛି। ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି, ମା କାଳୀଙ୍କ ମନ୍ଦିର ଅଛି। କୁହାଯାଏ ଏଠି ମା କାଳୀଙ୍କୁ ଗୋଟେ ଚେନ୍ରେ ବନ୍ଧା ଯାଇକି ରଖାଯାଇଛି ଆଉ ଯାହାର ଝରକା ସବୁବେଳେ ଠାକୁରଙ୍କୁ, ମାନେ ମା କାଳୀଙ୍କ ଦର୍ଶନ କରିବା ପାଇଁ ଝରକା ସବୁବେଳେ ଖୋଲା ହେଇକି ରହିଛି। ଏଠି ମଧ୍ୟ ସାଇଙ୍କର ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି। ଆର ଚତୁଃପାର୍ଶ୍ୱରେ ଥିବା ବାତାବରଣ ବହୁତ ଅନନ୍ୟ ରହିଛି, ଶାନ୍ତିପୂର୍ଣ୍ଣ ରହିଛି। ଆପଣମାନେ ଦେଖିପାରୁଥିବେ। ଆମ ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ମା କାଳୀଙ୍କର ମନ୍ଦିର। ସିଦ୍ଧକାଳୀ ନାମରେ ଏ ଜାଗାଟି ପ୍ରସିଦ୍ଧ ଅଛି। ବହୁତ ପୁରାତନ କାଳରୁ ଯେଉଁ ଲୋକମାନଙ୍କଠୁ ଆମେ ଶୁଣିଲୁ, ଯେଉଁ କିମ୍ବଦନ୍ତୀ, ଏଠି ଯେଉଁମାନେ ଅଛନ୍ତି, ଯେଉଁ କିମ୍ବଦନ୍ତୀ କହିଲେ, ମା କାଳୀଙ୍କୁ ଏଠି ଜଞ୍ଜିରରେ ବନ୍ଧା ହେଇକି ରଖାଯାଇଛି। ତାଙ୍କର ଶକ୍ତିକୁ ସେଇ ସମୟରେ ଯେଉଁ ମାନବ ସମାଜକୁ ରକ୍ଷା କରିବା ପାଇଁ କାଳୀ ଯେତେବେଳେ ରାଗି ଯାଇଥିଲେ, ସେଥିପାଇଁ ତାଙ୍କୁ ଜଞ୍ଜିରରେ ରଖାଯାଇଛି। ଆଉ କୁହାଯାଉଛି ମଧ୍ୟ ମା କାଳୀଙ୍କର ଏଠି ଯେଉଁ ପ୍ରତିମାଟି ଅଛି, ସେ ସମ୍ପୂର୍ଣ୍ଣ ଭାବେ ପଥରର ରହିଛି। ଆଉ ତାର ଯେଉଁ ପଥରର ତଳ ଅଂଶଟି କେତେ ମାଟିର କେତେ ଭିତର ଯାଏଁ ଯାଇଛି, ସେ ବିଷୟରେ ଆମେ ପଚାରି ବୁଝିଲୁ। ସେ ତା ବିଷୟରେ କେହି ବି କହିପାରୁନାହାନ୍ତି ଯେ କେତେ ଲମ୍ବା ପର୍ଯ୍ୟନ୍ତ ସେ ଯାଇଛି, ମାଟି ଯେଉଁ ପଥରଟି ମାଟି ଭିତରକୁ ଯାଇଛି। ଏଇଟା ରହିଛି ମା କାଳୀଙ୍କର ଯେଉଁ ସିଦ୍ଧକାଳୀ ଅଛନ୍ତି, ତାଙ୍କର ମୁଖ୍ୟ ଦ୍ୱାର ରହିଛି, ଏଇଟା ବନ୍ଦ ରହୁଛି। ଆଉ କୁହାଯାଉଛି ଏଠି ଯେଉଁ କାଳୀ ମାତା ଅଛନ୍ତି, ତାଙ୍କର ଯେଉଁମାନେ ଡରୁଛନ୍ତି, କାଳୀ ମାତାଙ୍କ ଶକ୍ତିକୁ ଡରନ୍ତି, ସେମାନଙ୍କ ପାଇଁ ସବୁବେଳେ ଗୋଟେ ଝରକା କାଳୀ ମାଙ୍କର ଗୋଟେ ଏଇ ହେଉଛି ସେ ଯଜ୍ଞଖଣ୍ଡ ଏବଂ ଯେଉଁ ଝରକାର କଥା ମୁଁ କହୁଥିଲି, ଯେଉଁଟାକି 24 ଘଣ୍ଟା ଭକ୍ତଙ୍କ ପାଇଁ ଖୋଲା ରହେ। କବାଟ ବନ୍ଦ ରହେ କିନ୍ତୁ ଝରକା ଖୋଲା ରହେ। ଏଇ ଝରକା ମାଧ୍ୟମରେ ଆପଣ ମା କାଳୀଙ୍କର ଦର୍ଶନ କରନ୍ତି। ଆପଣମାନେ ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର। ଯେଉଁ ସମୟରେ ମା କାଳୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, କୁହାଯାଉଛି ସେଇ ସମୟରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ପୁରାତନ ଭଳି ଲାଗୁଛି ଏବଂ ତାର ଯେଉଁ ବାତାବରଣ ଅଛି କେତେ ନିଆରା ଅଛି। ପୁରା ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଏଠି ରହିଛି। ଏଠି ଲୋକମାନେ ବି ପିକନିକ୍ କରିବାକୁ ଆସନ୍ତି, କିନ୍ତୁ ପିକନିକ୍ କରିବାକୁ ଆସିଲେ ବୋର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଜଣା ହେଇଛି ଯେ ଏଠି ଆଇଁଷ ପ୍ରବେଶ କରାଯାଉ ନାହିଁ। ବହୁତ ସୁନ୍ଦର ପରିବେଶ ରହିଛି ଆଉ ପକ୍ଷୀ ପଶୁଙ୍କର ଯେଉଁ ଶବ୍ଦ ସହିତ ଆଉ ଯେଉଁ ପ୍ରକୃତିର ଯେଉଁ କେନ୍ଦୁଝର ଯେଉଁ ଗନ୍ତାଘର, ତାର ଏକ ଅନନ୍ୟ ଉଦାହରଣ ଏ ଯେଉଁ ରହିଛି ସିଦ୍ଧପୀଠ ମଠ ରହିଛି, ତାର ଏକ ଅନନ୍ୟ ଉଦାହରଣ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଯୋଗାଯୋଗ 8144527122।
ସହ ପ୍ରାୟୋଜକ
ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।
Keonjhar Higher Secondary School, New Colony CTG Foundation, a day cum residential college.
Raghunath Mobile, bus stand market complex, Ghasipura.